ଭଙ୍ଗା ଦଦରା ଘରେ ମାନସିକ ରୋଗରେ ଆକ୍ରାନ୍ତ ପୁତ୍ର ସହିତ ବିଧବା ମା, ପ୍ରଶାସନର ଦେଖା ନାହିଁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର କେନ୍ଦୁମୁଣ୍ଡା ଗ୍ରାମର ପୁତନା ଜଗତ ବୟସ ପାଖାପାଖି 60 ଟପିଲାଣି। ଆଉ ଜମିବାଡ଼ି ବୋଲି କିଛି ନାହିଁ ତାଙ୍କ ପାଖରେ। ଭଙ୍ଗା ଦଦରା ଘରେ ମା ପୁତନା ଜଗତ ସେବାକାରୀ ସାଜିଛନ୍ତି ନିଜର ଭେଣ୍ଡିଆ ପୁଅର। କାରଣ ପୁଅଟି ଜନ୍ମରୁ ମାନସିକ ରୋଗରେ ରୋଗଗ୍ରସ୍ତ। ଗାଧୋଇବା ଠାରୁ ଆରମ୍ଭ କରି ଖୁଆଇବା ଏବଂ ସମସ୍ତ ନିତ୍ୟକର୍ମ କରୁଛନ୍ତି ଏହି ମା ଜଣକ। ବାର୍ଦ୍ଧକ୍ୟ ସମୟରେ ସାହାରା ଆଶାରେ ଜନ୍ମ ଦେଇଥିବା ପୁଅର ସେବା ଶୁଶ୍ରୂଷା କରିବା ଦୂରର କଥା, ଏବେ ସେ ପାଲଟିଛି ତାଙ୍କ ପାଇଁ ବୋଝ। ଆଉ ଜୀବନ ସାରା ପୁଅର ସେବା କରି କରି ବିଧବା ପୁତନା ଜଗତ ଏବେ ଅସୁସ୍ଥ। ପାଖରେ ଯାହା ବି ଥିଲା ବିକି ଭାଙ୍ଗି ଖର୍ଚ୍ଚ କରିସାରିଛନ୍ତି ସେ। ଏବେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଛନ୍ତି। କେନ୍ଦୁମୁଣ୍ଡା ଗ୍ରାମର ସ୍ୱର୍ଗତ ବଂଶୀଧର ଜଗତ ଏବଂ ପୁତନା ଜଗତଙ୍କ ଛୋଟ ପୁଅ କୁଶଦେବ ଜଗତଙ୍କ ପିଲାବେଳରୁ ଦେଖାଯାଇଥିଲା ମାନସିକ ରୋଗ। ସେ ସମୟରେ ବାପା ପୁଅର ଭଲ ହେବା ପାଇଁ ବହୁ ଅର୍ଥ ଖର୍ଚ୍ଚ ମଧ୍ୟ କରିଥିଲେ। ଶେଷରେ ଭଲ କରାଇବାରେ ବିଫଳ ହୋଇ ପୁଅ ଚିନ୍ତାରେ ପାରାଲିସିସରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ବିଧବା ମା ପୁତନା ଜଗତ ନିଜ ପୁଅର ଚିକିତ୍ସା ପାଇଁ ସରକାରୀ କଳକୁ ଦୌଡ଼ି ଦୌଡ଼ି ନିରାଶ ହୋଇଗଲେଣି। ହେଲେ ମିଳିପାରୁନି ପାଗଳାମି ପୁଅକୁ ଭତ୍ତା ଖଣ୍ଡିଏ, ନା ମାକୁ ମିଳୁନି ବିଧବା ଭତ୍ତା। ଘର ତାଙ୍କର ଭାଙ୍ଗିରୁଜି ଗଲାଣି। ପାଖରେ ସମ୍ବଳ ନଥିବାରୁ ପୁଅର ଚିକିତ୍ସା କରାଇ ପାରୁନାହାନ୍ତି ଏହି ମା ଜଣକ। ଘରେ ଅର୍ଥାଭାବ ଥିବାରୁ ଗାଁ ଲୋକମାନେ ସାଜିଛନ୍ତି ସାହା ଭରସା। ତେବେ ଏ ସମ୍ପର୍କରେ ସ୍ଥାନୀୟ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଖୁବ୍ ଶୀଘ୍ର ଆମେ ତଦନ୍ତ କରି ସରକାରଙ୍କୁ ଯେଉଁ ପ୍ରକାର ସହାୟତା ଅଛି ଯୋଗାଇ ଦେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କ ମାଳ ମାଳ ଯୋଜନା ସତ୍ତ୍ୱେ ଯେମିତି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବିଫଳ ହୋଇପଡ଼ିଛି, ତାର ଉଦାହରଣ ହେଉଛନ୍ତି ଏହି ପୁତନା ଜଗତ ପରିବାର। ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୋର୍ ପୁଅକେ ଭତ୍ତା ନି ମିଲବାର୍, ମୋକେ ନି ମିଲବାର୍। ମୋର୍ ପୁଅ ମନକେ ମୁଇଁ କେନ୍ତା କରି ମୁଇଁ ଖାଦ୍ୟ ଦେବି? ମୁଇଁ ଏଭର କାଲକେ ତାକେ ଝାଡ଼ା ପିସାବ ଦୁଃଖେ ସୁଖେ ଜଲମ ଦିନ ନୁ ମୁଇଁ କରୁଛେ। ମକେ ସରପଞ୍ଚ କି ଓ କି କେହି ଗୋଟେ ମକେ ନି ଦେଖୁଛତ୍। ମୁଇଁ କେନ୍ତା କରି ସେ ଲୋକକେ ଯତ୍ନାବି ଆର୍ ସେ ଲୋକକେ ମୁଇଁ ଖାଇବାକେ ଦେବି? ମୁଇଁ ରାଣୀ ଲୋକ, ମୁଇଁ କାହିଁ ଯି କରି ମୁଇଁ ଆନବି ଆର୍ ପୋଷବି ପାଲବି? କେଟାନୁ ସରପଞ୍ଚ ନେଇ ଶୁନବାର୍, କେନ୍ ଗୋଟେ ପୁଣି ମୋର୍ ନି ଶୁନବାର୍। ବଲକକେ ଜି ଦେଖୁଛେ, କାହିଁ କାହିଁ ଜି ଦେଖିଲି ପୁଣି ଚେରନା ଗୋଟେ ପୁଣି ମତେ ନି ମିଲୁଛେ। ମୁଇଁ ମୋର୍ ପୁଅ ମାନେ ଚିହ୍ନେଇ ଯାଇଛତ୍, ସେନାନୁ ପଠାଲେ ଚେରନା ଖୋଉଛୁ ମା ପୁଅ, ଆର୍ ନାଇଁ ହେଲେ ନି। ଯେନ୍ ଦିନେ ଭୁକେ ଶୋଉଛୁ, କେନ୍ ଯେନ୍ ଦିନେ କାଁ କରୁଛୁ ଦୁଃଖେ ସୁଖେ, ଆମକେ କେ ନେ ଯତ୍ନାବା, ଆମକେ କେ ନେ ଦେଖବା? ସରକାର କେ କହି ଦେଖୁଛୁ ଯେ ସରକାର ନେଇ ଶୁଣୁଛେ।
କୈଳାସ ଚନ୍ଦ୍ର ବାଗ, କେନ୍ଦୁମୁଣ୍ଡା ଏକ୍ସ ସରପଞ୍ଚ। ଆଉ ମୁଁ କେନ୍ଦୁମୁଣ୍ଡା ଗୋଟେ ପରିବାର ଘରକେ ଯାଇଥିଲି। ଆଉ ବଂଶୀଧର ଜଗତ, ସେ ପଞ୍ଚମ ଗ୍ରାମ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତ ନାଇଟ୍ ୱାଚର ଥିଲେ। ସେ ଗୋଟେ ଗରିବ ଲୋକ, ସେ ପାରାଲିସିସ୍ରେ ମୃତ୍ୟୁବରଣ କଲେ। ଆଉ ତାଙ୍କର ସ୍ତ୍ରୀ ହେଉଛି ପୁତନା ଜଗତ, ସେ ବିଧବା, ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି ନେଇ ପାରବା। ତା ଗୋଟେ ପୁଅ ଅଛି, ସେ ଜନ୍ମଦିନରୁ ସେ ବିକଳାଙ୍ଗ, କୁଶ ଜଗତ ବୋଲିକରି। ଆଉ ବାରମ୍ବାର ସରକାରକେ ଜଣାଇଲା ପରେ ବି କୌଣସି ପ୍ରକାର ବର୍ତ୍ତମାନ ଯାଏ ସେ ସାହାଯ୍ୟ କୌଣସି ପ୍ରକାର ନାଇଁ କରିପାରବା। ଆଉ ଡେଲି କୁଲି ମଜୁରିଆ କରି ତାର ମା ପେଟ ପ୍ରତିପୋଷଣ ମାନେ କରୁଛି। ତ ସେଥିଲାଗି ଆମେ ସରକାରকে ଅନୁରୋଧ କରୁ ଯେ ଯଥାଶୀଘ୍ର ତାର କୌଣସି ପ୍ରକାର ସାହାଯ୍ୟ ନିମନ୍ତେ କିଛି ବିଚାର କଲେ ଆମେ ନିଶ୍ଚିତ ରୂପେ ଆମେ ସାଧୁବାଦ ଦେବୁ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।